ଡିସେମ୍ବର 4 ତାରିଖରେ ପୁରୀ ବେଳାଭୂମିରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ନୌସେନା। ଏନେଇ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ନୌସେନା ଅଧିକାରୀ ସୂଚନା ଦେଇଛନ୍ତି। ଜିଲ୍ଲାପାଳ ନୌସେନା ଦିବସରେ 15ଟି ଜାହାଜ, 40ଟି ଏୟାରକ୍ରାଫ୍ଟ ସାମିଲ ହେବେ ବୋଲି କହିଛନ୍ତି। ଏୟାରକ୍ରାଫ୍ଟ କ୍ୟାରିୟର ଅନ୍ୟତ୍ର ମୁତୟନ ଥିବାରୁ ଏଥିରେ ସାମିଲ ହୋଇପାରିବନି। ରବିବାର ସମ୍ପୂର୍ଣ୍ଣ ରିହର୍ସାଲ ହେବ, ସମସ୍ତେ ଦେଖିପାରିବେ। ଯେଉଁଠି ଜନଗହଳି ହେବ ସେଠି ଏଲ୍ଇଡି ବ୍ୟବସ୍ଥା କରାଯିବ। ସମୁଦ୍ରରେ ଜାହାଜ ସବୁ ଥିବାରୁ କେହି ପାଣିକୁ ନଯିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଅତିଥି ଭାବେ ଯୋଗ ଦେବା ସହ ଗଜପତି ମହାରାଜଙ୍କୁ ଆସିବା ପାଇଁ ମଧ୍ୟ ନିମନ୍ତ୍ରଣ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଯେହେତୁ ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି ଏବଂ ସେଇ ସଂଖ୍ୟାରେ ଲୋକ ମଧ୍ୟ ଏଣ୍ଟର କରୁଛନ୍ତି, ଆମେ ଅନୁରୋଧ କରିବୁ ଯେ କିଛି ସମୟ ସେମାନେ ନ ଯାଆନ୍ତୁ ଡିପ୍ ସି ଏବଂ ଆଭଏଡ୍ କରନ୍ତୁ ସୁଇମିଂ। ଯେହେତୁ ଦେଖୁଥିବେ ଜାହାଜ ମାନେ ମଧ୍ୟ ପାଣିରେ ଅଛନ୍ତି, ବହୁତ ଲୋକ ଉତ୍ସାହ ସହିତ ମାନେ କୌଣସି ୱିଦାଉଟ୍ ଏନି ଆଡିସନାଲ ବେନିଫିଟ୍ ଉତ୍ସାହରେ ପାଣି ଭିତରକୁ ଯାଉଛନ୍ତି। ବହୁତ ସମୟରେ ରେସ୍କ୍ୟୁ କରିବାକୁ ପଡୁଛି। ସେଥିପାଇଁ ଆମର ଅନୁରୋଧ ରହିଛି, ଆମେ ସମସ୍ତ ଆରେଞ୍ଜମେଣ୍ଟ କରିଛୁ, ଲୋକଙ୍କୁ ଡିସୁଏଡ୍ ମଧ୍ୟ କରାଯାଉଛି। ଆମେ ତା ସତ୍ତ୍ୱେ ବି ଲୋକ କିଛି ସମୟରେ ପାଣିକୁ ଏଣ୍ଟର କରୁଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରିବି କି ସେମାନେ ସହଯୋଗ କରିବେ ଆମର ପୋଲିସକୁ ଏବଂ ଆମର ଫାୟାରର ହୋମଗାର୍ଡ ମାନଙ୍କୁ ଏବଂ ଆମର ଯୋଉ ପ୍ରାଇଭେଟ
ଲାଇଫ ଗାର୍ଡ ଅଛନ୍ତି, ତାକୁ ସହଯୋଗ କରି ଉଭୟ ପାର୍ଶ୍ୱରେ
ଦିଗବାରିଣୀରୁ ଲାଇଟ୍ ହାଉସ୍ ଏବଂ ମୁହାଣ ବନ୍ଧ ବି ଏବଂ ଆରପଟେ ବି ଆମର ସେକ୍ଟର୍ସ କରାଯାଇଛି। ଫିଜିକାଲି ବ୍ୟାରିକେଡିଂ କରି ସେକ୍ଟର କରାଯାଇଛି ଏବଂ ଆମର ପାଖାପାଖି 16ଟି ଆମର police aid points, medical first aid centers ଏବଂ ଆମର ଆର୍ଏନ୍ବିର କ୍ୟୁଆରଟି ଏବଂ ଆମର ଗୋଟେ ନୋଡାଲ ଅଫିସର ଆଡମିନିଷ୍ଟ୍ରେସନ ତରଫରୁ ମୌଜୁଦ ରହିବେ ଏବଂ ସେମାନେ ତାକୁ ମନିଟର ବି କରିବେ। ପିଏ ସିଷ୍ଟମ ବି ଲାଗିଥିବ। ତ ସେକ୍ଟର ୱାଇଜ ପୋଲିସ ତାଙ୍କୁ ଭିଡ଼ ଦେଖିକି
ନୀଳାଦ୍ରି ବିଚ୍ ରେ କିଛି ରେଷ୍ଟ୍ରିକ୍ସନ ଅଛି ନା ନୀଳାଦ୍ରି ବିଚ୍ ରେ ସାଧାରଣ ଲୋକ ଯାଇପାରିବେ?
ଆମର ଯୋଉ ଆଡଜଏନିଂ ଅଛି ନୀଳାଦ୍ରି ବିଚ୍ ପଟେ, ସେଟା ରେଷ୍ଟ୍ରିକ୍ସନ ଡେଫିନେଟଲି ଅଛି, ଯେହେତୁ ସେଟା ଜଷ୍ଟ ବ୍ଲୁ ଫ୍ଲାଗ ଅଛି। ଆମ ଦିଗବାରେଣୀ ପଟୁ କ୍ଲିୟର ଲାଗିବ, ନୀଳାଦ୍ରି ବିଚ୍ ରେଷ୍ଟ୍ରିକ୍ସନ କିଛି ଅଛି। ବଟ୍ ହଁ, ଆମର ଯୋଉମାନେ ଆଖପାଖରେ ଟୁରିଷ୍ଟ ମାନେ ହୋଟେଲରେ ଅଛନ୍ତି, ସେମାନେ ଆସିକି ଦେଖିପାରିବେ।
ଆଉ ନୀଳାଦ୍ରି ବିଚ୍ କି ସାଧାରଣ
ଆମର ଯେହେତୁ ସେପଟେ ଆପଣ ରୋଡଟା ବି ଆମର ନାରୋ ଅଛି, କେବଳ ନୀଳାଦ୍ରି ବିଚ୍ କୁ ଜଷ୍ଟ ଯେହେତୁ ନେକ୍ସଟ ଅଛି, ତ ସେଇଠି ଆମର ଯିଏ ଅନଭେରିଫାଇଡ ଅଛନ୍ତି ସେଠିକି ଆଲାଉ କରାଯାଉ।
ମୁଁ ଆପଣଙ୍କୁ ଓଡ଼ିଆ, ହିନ୍ଦୀ, ଇଂଲିଶରେ ମିକ୍ସ କରି କହୁଛି ଆପଣଙ୍କୁ।
ଓଡ଼ିଆରେ କହିଲେ ବେଟର ହବ।
ହଁ, ମୁଁ ମିକ୍ସ କରି କହୁଛି। ନାଉ ଓଡ଼ିଶାର ମ୍ୟାରିଟାଇମ୍ ହେରିଟେଜ ବହୁତ ପୁରୁଣା and very important as part of this maritime heritage. ସେଇଟାକୁ ଆମେ ନଜର ରଖିକି ଏଇ ବର୍ଷ for the first time in 70 plus years ନେଭିର operational demonstration, Navy Day celebrate କରିବା ପାଇଁ ଆମେ ଓଡ଼ିଶାକୁ ଆସିଛୁ। ଏଇଟା ବହୁତ ଗର୍ବର ବିଷୟ ପୁରା କଣ୍ଟ୍ରି ପାଇଁ, ଓଡ଼ିଶା ପାଇଁ और ନେଭି ପାଇଁ। This has to be very much highlighted. ଆମର ଓଡ଼ିଆଙ୍କୁ ଜାଣିବା ଦରକାର କି ତାଙ୍କର ନେଭି କନେକ୍ଟ କ'ଣ, ଆମେ କ'ଣ ପାଇଁ ଆସିଛୁ and the importance of this event. ସେଇଟାକୁ ନଜର ରଖିକି ଆମର ଯେତେ ପାୱାର ହାଉସ୍ ଅଛି ନେଭିର, ସବୁଠୁ ଇମ୍ପୋର୍ଟାଣ୍ଟ ସିପ୍ସ, ଏୟାରକ୍ରାଫ୍ଟ, କମାଣ୍ଡୋ ସମସ୍ତେ ଆମେ ଆସିଛୁ to show our Odias that ଆମର କ୍ୟାପାବିଲିଟି କ'ଣ କ'ଣ ଥିଲା from Boita Bandana to today's Navy, how we have progressed from this. This is the chronology we want to present.
Sir, career ଆସିଛି କିଛି?
ଆମର ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ସେ ଆସିବାର ଥିଲା, but there is a operational commitment, ତ she has gone somewhere else. ଆଉ କୋଉଠିକି ତାକୁ ଡେପ୍ଲୟ କରିବା ପାଇଁ ପଡିଲା।
ସାର୍, ସମର କୌଶଳ, କେତେ ପ୍ରକାରର ସମର କୌଶଳ ଦେଖେଇବେ ସେଦିନ 4 ତାରିଖରେ?
ସୋ ପ୍ରେସିଡେଣ୍ଟ ମ୍ୟାଡାମ ଆସିବେ 4ଟା ବେଳକୁ ଡାଏସ୍ ଉପରକୁ। 4ଟା 10ରେ ଆମେ ଆରମ୍ଭ କରିବୁ, 5:30 ପର୍ଯ୍ୟନ୍ତ ଇଏ ଚାଲିବ। ସେଇ 5:30 ପର୍ଯ୍ୟନ୍ତ ସିପ୍ସ, ଏୟାରକ୍ରାଫ୍ଟ, ଆମର କମାଣ୍ଡୋଜ, ଟ୍ୟାଙ୍କ୍ସ, ପାରାଜମ୍ପର୍ସ, ଫାୟାରିଂ ଏଇ ସବୁ କଭର କରିବ। ଆମର ଏନସିସି କ୍ୟାଡେଟ୍ସ ପରଫର୍ମ କରିବେ, ନେଭାଲ ବ୍ୟାଣ୍ଡ ପରଫର୍ମ କରିବ। ଆମେ ଆପଣଙ୍କୁ ଡ୍ରିଲ୍ ଦେଖେଇବୁ, ଆମେ ଦେଖେଇବୁ ହେଲିକପ୍ଟର କେମିତି ପାଣି ଉପରେ ଆସିକି ଲୋକଙ୍କୁ ଉଠେଇକି ନେଇ ଯାଇପାରିବ ୟା ତାଙ୍କୁ ଇନସର୍ଟ କରିବ। All this you will see. And ଆ ବିଷୟରେ ଯୋଉ ଆପଣ ଜାଣିବା ପାଇଁ ଚାହାନ୍ତି ଡିଟେଲରେ, ଆମେ ଗୋଟେ ରାଇଟ୍ ଅପ୍ ଛାଡିକି ଯାଉଛୁ ପିଆରଓ ସାଙ୍ଗରେ ଆଣ୍ଡ ଆପଣ ତାକୁ ନେଇକି ପଢିକି ଦେଖିପାରିବେ।
हमें इस बात की बहुत खुशी है कि इस साल इंडियन नेवी ने उड़ीसा को सेलेक्ट किया है for conducting the operational demonstration on 4th of December. जैसा कि आप सबको मालूम होगा, 4 दिसंबर नेवी का नेवी डे सेलिब्रेट किया जाता है to commemorate the victory of Indian Armed Forces in 1971 war and specifically for the Navy, जब 4 दिसंबर को पाकिस्तान के कराची हार्बर पे एक बहुत ही घातक हमला नेवी की तरफ से हुआ था। So to commemorate that activity, Navy celebrates 4th of December as the Navy Day. Coming to the operational demonstration, which is going to be held on 4th of December, we have two rehearsals, one on first, that is today, one on the second, which will be a full dress rehearsal, और 4 तारीख को final event will be conducted. Now, in this event, it is going to be a spectacular show, which I can assure you that you would have probably not seen, या जैसा आपने कहीं देखा भी नहीं होगा, जिसमें हमने काफी सारे युद्धपोत, तकरीबन 15 युद्धपोत हैं, वॉरशिप्स, 40 से ज्यादा एयरक्राफ्ट, जिसमें fixed wing aircraft, fighter aircraft, helicopters रहेंगे। We also have marine commandos, उनका डेमोन्स्ट्रेशन रहेगा and a large number of activities which they will be displaying to you, bringing out the capability and operational levels of Indian Navy and what we would like to show to the people of Odisha. Odisha is a very important state for us with 480 kilometers of coastline. We do intend to grow in Odisha in the days to come. So I will request all of you to enjoy this show and we are definitely going to be putting up a spectacular show.
Camera person ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।